ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପାଟକୁରା।
ଆପଣଙ୍କ ଅଞ୍ଚଳରେ ବିଜୟ ମହାପାତ୍ର, ତାଙ୍କୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ବିଜୟ ବାବୁଙ୍କ ପାଇଁ ତ ଆମେ ବହୁ ଗର୍ବିତ, କାରଣ ଆମ ମାଟିର ପୁଅ, କେନ୍ଦ୍ରାପଡ଼ାର ପୁଅ, ଆଜି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ହେଇଛି। ବିଗତ ଦିନର ରାଜନୀତିରେ ତାଙ୍କର ଦଖଲ ବହୁତ। ଜଣେ ପ୍ରାଜ୍ଞ, ବିଜ୍ଞ ଆଉ ଜଣେ ସ୍ୱଚ୍ଛଳ, ନିର୍ଭୀକ ଲୋକ।
ତେଣୁକରି ସିଏ ତାଙ୍କ ଗାଁରେ କର୍ମଭୂମିକୁ, ଜନ୍ମଭୂମି କେତେ ମନେ ପକାନ୍ତି?
ନାଇଁ, ସେ ବହୁତ ମନେ ପକାନ୍ତି। ସେ ଏମ୍ଏଲ୍ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ଏବେ ମଧ୍ୟ ସେ ସବୁବେଳେ ପଳେଇ ଆସନ୍ତି ଜନ୍ମମାଟିକି। ସେମାନଙ୍କର ଯେଉଁ ଅଞ୍ଚଳ ଲୋକ କିପରି ଅଛନ୍ତି, କେମିତି ଅଛନ୍ତି, ନିହାତି 2 ମାସରେ 3 ମାସରେ ଥରେ ସେ ଆସି ତାଙ୍କ ବାସଭବନରେ ସମସ୍ତଙ୍କୁ ଦେଖା କରନ୍ତି। ବହୁ ଆଧ୍ୟାତ୍ମିକ ଗୋଟେ ଇନ୍ଦ୍ର ପୂର୍ଣ୍ଣିମା ଉତ୍ସବ ତାଙ୍କର ହୁଏ, ଭାଗବତ ଜନ୍ମ, ସେଥିରେ ପ୍ରାୟ ଏରିଆର ସମସ୍ତଙ୍କୁ ଡାକି ଆଧ୍ୟାତ୍ମିକ ଚେତନାରେ ବୁଡ଼େଇ ଦିଅନ୍ତି। ଆଉ ବହୁ ପର୍ବପର୍ବାଣୀରେ ଆସିକିରି କରନ୍ତି। ବିପଦ ସମୟରେ ମଧ୍ୟ, ବଢ଼ି, ମରୁଡ଼ି, ବାତ୍ୟା ଏ ସମୟରେ ପଦପଦବୀରେ ନଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ଓଡ଼ିଶାର ଗର୍ବ ଗୌରବ ଆଉ କେନ୍ଦ୍ରାପଡ଼ାର ସୁଯୋଗ୍ୟ ସନ୍ତାନ। ମୁଁ ମୋ ମତରେ ଏକଥା କହିବି।